ବାସ୍ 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 ବାସ୍। ଆପଣ ବି କୁହନ୍ତୁ।
ବାସ୍ ବାସ୍।
ବାସ୍ ବାସ୍।
ବାସ୍ ବାସ୍।
ବାସ୍ ବାସ୍।
ବାସ୍ ବାସ୍।
କିଏ ବାସିବ?
କେଜାଣି।
କାହିଁ ଆପଣ କହୁଛନ୍ତି ବାସ୍ ବାସ୍?
ଆପଣ କହିଲେ ତ ମୁଁ ବି କହିଦେଲି।
ଆଚ୍ଛା, ମୁଁ ଯାହା କହିବି ସେୟା ଆପଣ କହିବେ?
ଆପଣ ଯାହା କହିବେ ମୁଁ କରିବି।
ପକ୍କା? ମୁଁ ଯାହା କହିବି ଆପଣ ଯାହା କହିବେ? ଆଁ?
ନିଶ୍ଚିନ୍ତ।
ତାହେଲେ କୁହନ୍ତୁ, ମୁଁ
ମୁଁ
ଗୋଟେ ଚଣ୍ଡୀ।
ଗୋଟେ ଚଣ୍ଡୀ।
ବା, ମୁଁ ଜମା ଭଲ ନୁହଁ।
ମୁଁ ଜମା ନା, ମୁଁ ତ ଭଲ।
କିଏ କହିଲା? ମୁଁ କହିଲି, ଆପଣ ଯାହା କହିଲେ ଯେ
ଚଣ୍ଡୀ ଚଳିବ, କିନ୍ତୁ ମୁଁ କାହିଁକି ନିଜକୁ ଖରାପ ବୋଲି କହିବି?
ଆପଣ କ'ଣ କହିଲେ ଯେ ମୁଁ ଯାହା କହିବି ଆପଣ ସେୟା କହିବେ।
ହଁ ଯେ, ଏମିତି ଆଜିକାଲି ଯଦି କରିଦେବ ତାହେଲେ ତ ଲୋକ ତ ଆଉ ଛାଡ଼ିବେନି ଆମକୁ।
ଆଚ୍ଛା, ଇଏ ଆମ ସୁନା ଭାଉଜ କିଏ, ତାଙ୍କ ସହିତ ଟିକେ କଥା ହଉଛି ମୁଁ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ସଙ୍ଗୀତା।
ସଙ୍ଗୀତା।
ଆଜ୍ଞା।
ସଙ୍ଗୀତରୁ ଆପଣଙ୍କର ଉତ୍ପତ୍ତି?
ନା, ସଙ୍ଗୀତରୁ ତ ନୁହେଁ, କିନ୍ତୁ ନାଚରୁ ଉତ୍ପତ୍ତି। କଳା ଅଛି, ସଙ୍ଗୀତ ମିନ୍ କଳା, ତ କଳା ଅଛି।
କଳା ଅଛି ନାଇଁ?
ଆଜ୍ଞା।
ଆଚ୍ଛା, ସେ କଳାରେ କେବେ ଧଳା ବୋଳିବା ପାଇଁ କିଏ ଚେଷ୍ଟା କରିଛନ୍ତି?
ବହୁତ ଜଣ।
ଓ, ଜଣ ନାଁ କହିଲ।
ମାନେ କହିପାରିବାକୁ ହେଲେ କେହି ଚାହୁଁନଥିଲେ କି ମୁଁ ନାଚେ, କିନ୍ତୁ ବହୁତ ଚେଷ୍ଟା କଲେ କି ମୁଁ ନ ନାଚେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ନାଚୁଛି।
ନା, ମୁଁ ନାଚିବି, ମୁଁ ନାଚିବି, କେବେ ହେଇଛି ଏମିତି?
ନା, ସେମିତି ନାହିଁ, କିନ୍ତୁ ନାଚୁଛି।
କିନ୍ତୁ ନାଚୁଛନ୍ତି।
ଆଜ୍ଞା।
ଭାଇଙ୍କୁ ଆପଣଙ୍କ ନାଚ ପସନ୍ଦ?
ଭାଇଙ୍କୁ ପସନ୍ଦ, କିନ୍ତୁ ସେ ଏତେ ମିଡ଼ିଆ ଲାଇନ୍ ତାଙ୍କୁ ପସନ୍ଦ ନାହିଁ, ତେଣୁ କିଛି ପ୍ରୋବ୍ଲେମ୍ ବି ନାହିଁ। ଆଲାଉ କରନ୍ତି।
ଆଗରୁ କେତେ ଜାଗାରେ ନାଚିଛନ୍ତି ଆପଣ?
କଲେଜ ଟାଇମରେ ତ ପୁରା କଟକ ସହର ନାଚିଛି।
ଆଚ୍ଛା, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Love marriage.
ଭାଇ କୋଉଠି ଗୋଟେ ଦେଖିକି?
ନାଇଁ, ଆମ ମ୍ୟାରେଜ ବହୁତ ଅଲଗା, ଯୋଉଟା ବୋଧେ ଦୁନିଆରେ ବହୁତ କମ୍ ହେଇଥିବ।
ଇଏ କୋଉ ପ୍ରକାରର ମ୍ୟାରେଜ?
ଆଜ୍ଞା।
ମାନେ ଏମିତିଆ ମ୍ୟାରେଜ କ'ଣ ଟିକେ ମତେ ଟିକେ କହିଲ।
ଆମର 22 ବର୍ଷର ରିଲେସନ, ତା ଦେହରେ 14 ବର୍ଷର ପ୍ରେମ ଆଉ ଏବେ 8 ମ୍ୟାରେଜ।
7 ବର୍ଷ କି 8 ବର୍ଷର ବିବାହ।
ହଁ।
ଆଉ ପ୍ରଥମ ଥର ବୋଧେ ମତେ ଲାଗୁଛି ପ୍ରଥମ ଥର ଭାଉଜ ଭାଇଙ୍କୁ ଉଠେଇ ନେଇ ଆସିଛନ୍ତି।
ନାଇଁ, ଆମେ କେହି କାହାକୁ ଉଠେଇକି ଆଣିନୁ।
ଆଉ ତାହେଲେ ପୁଣି ଅସୁବିଧା କ'ଣ? ନିଆରା କ'ଣ ମତେ ଟିକେ କହିଲ।
ନିଆରା ଏମିତି, କାରଣ ଲୋକ ବହୁତ ଅଛନ୍ତି ଯେଉଁମାନେ ଭଲ ପାଇବାକୁ ନେଇକି ବ୍ଲାକମେଲିଂ କରନ୍ତି। କିନ୍ତୁ ଆମେ କାହାକୁ ବ୍ଲାକମେଲିଂ କରୁନୁ। ଆମେ ନିଜକୁ ସାକ୍ରିଫାଇସ୍ କରୁଛୁ, ଯେଉଁଥିରେ କି ମା ବାପା ମାନେ ନିଜେ ରାଜି ହେଇକି ଆମକୁ ଜବରଦସ୍ତି ବାହା କରିଛନ୍ତି।
ମତେ ଟିକେ ତମ ପାଦୁକା ଦେଲ, ମୋ ଘରେ କେହି ରାଜି ହଉନାହାନ୍ତି, ଟିକେ ସତରେ।
ହଁ, ତ ଆପଣ ବି ଯଦି ଆପଣଙ୍କ ପ୍ରେମ ସତ ଅଛି, ଆପଣ ଭଗବାନ ଉପରେ ଛାଡ଼ି ଦିଅନ୍ତୁ, ନିଜ କର୍ମ କରନ୍ତୁ। ଯଦି ଆପଣଙ୍କ କିସ୍ମତରେ ସେ ଥିବେ, ଆଜି ନହେଲେ କାଲି ନିଶ୍ଚୟ ମିଳିବେ।
ସେତେବେଳକୁ ଯଦି ମୁଁ ବୁଢ଼ା ହେଇଯାଇଥିବି?
ଚଳିବ, ମୁଁ ବି ତ ବୁଢ଼ୀ ବେଳେ ବାହା ହେଲି।
ହଁ।
ମୁଁ ବି ତ 28 ବର୍ଷରେ ବାହା ହେଲି।
କାଇଁ ମତେ ତ କାଇଁ ଲାଗୁନି ତମେ ବୁଢ଼ୀ ବୋଲି।
ଲାଗୁନି, ଏଇଟା ଅଲଗା କଥା।
ତାହେଲେ ତମେ କୁହ।
ଯୋଉଠି 21-22 ବର୍ଷରେ ଝିଅମାନେ ବାହା ହେଇକି ଏଡ଼େ ଏଡ଼େ ଛୁଆ ହେଇଯାଉଛନ୍ତି, ମୋର ଏଡ଼େ ଏଡ଼େ ଝିଅ।
ବାহ, ଚମତ୍କାର। ଆଜି ବର୍ତ୍ତମାନ ଏଇ ଝିଅ ପାଇଁ ଆଉ କ'ଣ କହିବି, ସେ ତ ନିଜକୁ କହୁଛନ୍ତି ବୁଢ଼ୀ, କିନ୍ତୁ ମୁଁ ତ କହିବିନି ବୁଢ଼ୀ, କିନ୍ତୁ ବୁଢ଼ୀ ଭଳିଆ ଗୋଟେ ଡ୍ୟାନ୍ସଟା ହଉ। ବୁଢ଼ୀ ଏମିତି ଗୋଟେ ଡ୍ୟାନ୍ସ କରିବେ, ଯେତିକି ଅଛନ୍ତି ସବୁ ସୁନ୍ଦରୀ ସବୁ କୁଆଡ଼େ ପଳେଇବେ, କାହିଁକି ନା ଇଏ ଡ୍ୟାନ୍ସ ଭଲ କରନ୍ତି। ନଜର ପକାନ୍ତୁ ତାଙ୍କ ନାଚ ଉପରେ।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି, ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି, ହଜାରେ ଜହ୍ନ, ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି, ଆଣିଥିଲି।
ଜାଣିଥିଲି, ଜାଣିଥିଲି। କଥା ସବୁ ଆଜି ଫୁଲ ହୋଇ ଫୁଟେ ଆମରି ପ୍ରେମର ବାଟରେ, ସାଥିରେ ମୋ ସାଥିରେ।
ସୁନା ଚଢ଼େଇ ସେ ବାଟ କଢ଼େଇଲା ଏ କେଉଁ ଅଲଗା ବାଟରେ, ତୋ ହାତ ମୋ ହାତରେ।
ହଜାରେ ଗୀତ, ହଜାରେ ସ୍ୱର, ହଜାରେ ଗୀତ, ହଜାରେ ସ୍ୱର, ହଜାରେ ଇନ୍ଦ୍ରଧନୁ ଆଜି ଆଙ୍କି ଦେଲି, ଆଙ୍କି ଦେଲି।
ଜାଣିଥିଲି, ଜାଣିଥିଲି।
ବାସ୍ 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 ବାସ୍। ଆପଣ ବି କୁହନ୍ତୁ।
ବାସ୍ ବାସ୍।
ବାସ୍ ବାସ୍।
ବାସ୍ ବାସ୍।
ବାସ୍ ବାସ୍।
ବାସ୍ ବାସ୍।
କିଏ ବାସିବ?
କିଏ ଜାଣେ।
କାହିଁ ଆପଣ କହୁଛନ୍ତି ବାସ୍ ବାସ୍?
ଆପଣ କହିଲେ ତ ମୁଁ ବି କହିଦେଲି।
ଆଚ୍ଛା, ମୁଁ ଯାହା କହିବି ସେୟା ଆପଣ କହିବେ?
ଆପଣ ଯାହା କହିବେ ମୁଁ କରିବି।
ପକ୍କା? ମୁଁ ଯାହା କହିବି ଆପଣ ଯାହା କହିବେ? ଆଁ?
ନିଶ୍ଚିନ୍ତ।
ତାହେଲେ କୁହନ୍ତୁ, ମୁଁ
ମୁଁ
ଗୋଟେ ଚଣ୍ଡୀ।
ଗୋଟେ ଚଣ୍ଡୀ।
ହେଁ? ବା, ମୁଁ ଜମା ଭଲ ନୁହଁ।
ମୁଁ ଜମା ନା, ମୁଁ ତ ଭଲ।
କିଏ କହିଲା? ମୁଁ କହିଲି, ଆପଣ ଯାହା କହିଲେ ଯେ
ଚଣ୍ଡୀ ଚଳିବ, କିନ୍ତୁ ମୁଁ କାହିଁକି ନିଜକୁ ଖରାପ ବୋଲି କହିବି?
ଆପଣ କ'ଣ କହିଲେ ଯେ ମୁଁ ଯାହା କହିବି ଆପଣ ସେୟା କହିବେ?
ହଁ ଯେ, ଏମିତି ଆଜିକାଲି ଯଦି କରିଦେବ ତାହେଲେ ତ ଲୋକ ତ ଆଉ ଛାଡ଼ିବେନି ଆମକୁ।
ଆଚ୍ଛା, ଇଏ ଆମ ସୁନା ଭାଉଜ କିଏ, ତାଙ୍କ ସହିତ ଟିକେ କଥା ହଉଛି ମୁଁ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ସଙ୍ଗୀତା।
ସଙ୍ଗୀତା।
ଆଜ୍ଞା।
ସଙ୍ଗୀତରୁ ଆପଣଙ୍କର ଉତ୍ପତ୍ତି?
ନା, ସଙ୍ଗୀତରୁ ତ ନୁହେଁ, କିନ୍ତୁ ନାଚରୁ ଉତ୍ପତ୍ତି। କଳା ଅଛି, ସଙ୍ଗୀତ ମିନ୍ କଳା, ତ କଳା ଅଛି।
କଳା ଅଛି ନାଇଁ?
ଆଜ୍ଞା।
ଆଚ୍ଛା, ସେ କଳାରେ କେବେ ଧଳା ବୋଳିବା ପାଇଁ କିଏ ଚେଷ୍ଟା କରୁଛନ୍ତି?
ବହୁତ ଜଣ।
ଓ, ଜଣ ନାଁ କହିଲ।
ମାନେ କହିପାରିବାକୁ ହେଲେ କେହି ଚାହୁଁନଥିଲେ କି ମୁଁ ନାଚେ, କିନ୍ତୁ ବହୁତ ଚେଷ୍ଟା କଲେ କି ମୁଁ ନ ନାଚେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ନାଚୁଛି।
ନା, ମୁଁ ନାଚିବି, ମୁଁ ନାଚିବି, କେବେ ହେଇଛି ଏମିତି?
ନା, ସେମିତି ନାହିଁ, କିନ୍ତୁ ନାଚୁଛି।
କିନ୍ତୁ ନାଚୁଛନ୍ତି।
ଆଜ୍ଞା।
ଭାଇଙ୍କୁ ଆପଣଙ୍କ ନାଚ ପସନ୍ଦ?
ଭାଇଙ୍କୁ ପସନ୍ଦ, କିନ୍ତୁ ସେ ଏତେ ମିଡ଼ିଆ ଲାଇନ୍ ତାଙ୍କୁ ପସନ୍ଦ ନାହିଁ, ତେଣୁ କିଛି ପ୍ରୋବ୍ଲେମ୍ ବି ନାହିଁ। ଆଲାଉ କରନ୍ତି।
ଆଗରୁ କେତେ ଜାଗାରେ ନାଚିଛନ୍ତି ଆପଣ?
କଲେଜ ଟାଇମରେ ତ ପୁରା କଟକ ସହର ନାଚିଛି।
ଆଚ୍ଛା, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆଜ୍ଞା। Love marriage.
ଭାଇ କୋଉଠି ଗୋଟେ ଦେଖିକି?
ନାଇଁ, ଆମ ମ୍ୟାରେଜ ବହୁତ ଅଲଗା, ଯୋଉଟା ବୋଧେ ଦୁନିଆରେ ବହୁତ କମ୍ ହେଇଥିବ।
ଇଏ କୋଉ ପ୍ରକାରର ମ୍ୟାରେଜ?
ଆଜ୍ଞା।
ମାନେ ଏମିତିଆ ମ୍ୟାରେଜ କ'ଣ ଟିକେ ମତେ ଟିକେ କହିଲ।
ଆମର 22 ବର୍ଷର ରିଲେସନ, ତା ଦେହରେ 14 ବର୍ଷର ପ୍ରେମ ଆଉ ଏବେ 8 ମ୍ୟାରେଜ, ହଁ।
7 ବର୍ଷ କି 8 ବର୍ଷର ବିବାହ। ଆଉ ପ୍ରଥମ ଥର ବୋଧେ ମତେ ଲାଗୁଛି ପ୍ରଥମ ଥର ଭାଉଜ ଭାଇଙ୍କୁ ଉଠେଇ ନେଇ ଆସିଛନ୍ତି।
ନାଇଁ, ଆମେ କେହି କାହାକୁ ଉଠେଇକି ଆଣିନୁ।
ଆଉ ତାହେଲେ ପୁଣି ଅସୁବିଧା କ'ଣ? ନିଆରା କ'ଣ ମତେ ଟିକେ କହିଲ।
ନିଆରା ଏମିତି, କାରଣ ଲୋକ ବହୁତ ଅଛନ୍ତି ଯେଉଁମାନେ ଭଲ ପାଇବାକୁ ନେଇକି ବ୍ଲାକମେଲିଂ କରନ୍ତି।
ଆଚ୍ଛା।
କିନ୍ତୁ ଆମେ କାହାକୁ ବ୍ଲାକମେଲିଂ କରୁନୁ।
ହଁ।
ଆମେ ନିଜକୁ ସାକ୍ରିଫାଇସ୍ କରୁଛୁ, ଯୋଉଥିରେ କି ମା ବାପା ମାନେ ନିଜେ ରାଜି ହେଇକି ଆମକୁ ଜବରଦସ୍ତି ବାହା କରିଛନ୍ତି।
ମତେ ଟିକେ ତମ ପାଦୁକା ଦେଲ, ମୋ ଘରେ କେହି ରାଜି ହଉନାହାନ୍ତି ଟିକେ ସତରେ।
ହଁ, ତ ଆପଣ ବି ଯଦି ଆପଣଙ୍କ ପ୍ରେମ ସତ ଅଛି, ଆପଣ ଭଗବାନ ଉପରେ ଛାଡ଼ି ଦିଅନ୍ତୁ, ନିଜ କର୍ମ କରନ୍ତୁ। ଯଦି ଆପଣଙ୍କ କିସ୍ମତରେ ସେ ଥିବେ, ଆଜି ନହେଲେ କାଲି ନିଶ୍ଚୟ ମିଳିବେ।
ସେତେବେଳକୁ ଯଦି ମୁଁ ବୁଢ଼ା ହେଇଯାଇଥିବି?
ଚଳିବ, ମୁଁ ବି ତ ବୁଢ଼ୀ ବେଳେ ବାହା ହେଲି।
ହଁ।
ମୁଁ ବି ତ 28 ବର୍ଷରେ ବାହା ହେଲି।
କାଇଁ ମତେ ତ କାଇଁ ଲାଗୁନି ତମେ ବୁଢ଼ୀ ବୋଲି।
ଲାଗୁନି, ଏଇଟା ଅଲଗା କଥା।
ତାହେଲେ ତମେ କୁହ।
ଯୋଉଠି 21-22 ବର୍ଷରେ ଝିଅମାନେ ବାହା ହେଇକି ଏଡ଼େ ଏଡ଼େ ଛୁଆ ହେଇଯାଉଛନ୍ତି, ମୋର ଏଡ଼େ ଏଡ଼େ ଝିଅ।
ବାহ, ଚମତ୍କାର। ଆଜି ବର୍ତ୍ତମାନ ଏଇ ଝିଅ ପାଇଁ ଆଉ କ'ଣ କହିବି, ସେ ତ ନିଜକୁ କହୁଛନ୍ତି ବୁଢ଼ୀ, କିନ୍ତୁ ମୁଁ ତ କହିବିନି ବୁଢ଼ୀ, କିନ୍ତୁ ବୁଢ଼ୀ ଭଳିଆ ଗୋଟେ ଡ୍ୟାନ୍ସଟା ହଉ। ବୁଢ଼ୀ ଏମିତି ଗୋଟେ ଡ୍ୟାନ୍ସ କରିବେ, ଯେତିକି ଅଛନ୍ତି ସବୁ ସୁନ୍ଦରୀ ସବୁ କୁଆଡ଼େ ପଳେଇବେ, କାହିଁକି ନା ଇଏ ଡ୍ୟାନ୍ସ ଭଲ କରନ୍ତି। ନଜର ପକାନ୍ତୁ ତାଙ୍କ ନାଚ ଉପରେ।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି, ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି, ହଜାରେ ଜହ୍ନ, ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି, ଆଣିଥିଲି।
ଜାଣିଥିଲି, ଜାଣିଥିଲି।
ସବୁ ଆଜି ଫୁଲ ହୋଇ ଫୁଟେ ଆମରି ପ୍ରେମର ବାଟରେ, ସାଥିରେ ମୋ ସାଥିରେ।
ସୁନା ଚଢ଼େଇ ସେ ବାଟ କଢ଼େଇଲା ଏକେ ଅଲଗା ବାଟରେ, ତୋ ହାତ ମୋ ହାତରେ।
ହଜାରେ ଗୀତ, ହଜାରେ ସ୍ୱର, ହଜାରେ ଗୀତ, ହଜାରେ ସ୍ୱର, ହଜାରେ ଇନ୍ଦ୍ରଧନୁ ଆଜି ଆଙ୍କି ଦେଲି, ଆଙ୍କି ଦେଲି।